Hi friends, welcome to my YouTube channel Unique Out. ଆଜି ଦେଖିବା ଘରେ କେମିତି ମଣ୍ଡା ପ୍ରସ୍ତୁତ ହେଉଛି। ଆଜି ଶିଖି ନେବା କ'ଣ କରାହେଉଛି। ଏଟା ପ୍ରଥମେ କ'ଣ କରାହେଲା?
ଚାଉଳ ବତୁରା।
ଚାଉଳ ବତୁରେଇ ଦେଲ ନାଇଁ? ତାପରେ ଏପଟେ କ'ଣ ହେଉଛି ଏଟା?
କ୍ଷୀର ଗରମ ହେଉଛି ଛେନା କରିବା ପାଇଁ।
ହଁ, କ୍ଷୀର ଗରମ ହେଉଛି। ଏଟା ଲେମ୍ବୁ ବୋଧେ ଚିପୁଡ଼ିଲ ନା?
ହଁ, ଲେମ୍ବୁ।
ବର୍ତ୍ତମାନ କ୍ଷୀରରେ ବର୍ତ୍ତମାନ ଲେମ୍ବୁ ଚିପୁଡ଼ି ଦିଆହେଲା। ଇଏ ବର୍ତ୍ତମାନ ଛେନା ତିଆରି ହେଇଗଲା। ବର୍ତ୍ତମାନ ନଡ଼ିଆ ପିଟା ହେଲା। ତାକୁ ବାସ୍, ବଢ଼ିଆ ହେଇଛି, ଅତି ସୁନ୍ଦର। ବାସ୍, ତାକୁ ତାପରେ ନଡ଼ିଆକୁ କୁରିଦେବା ନାଇଁ? ଠିକ୍ ଅଛି, ଆଜି ବି ଆମେ ଶିଖିଯିବା ଯେ ସାଙ୍ଗମାନେ, ତୁମମାନେ ମଧ୍ୟ ଦେଖ। ଏଟା କ'ଣ କରାହେଲା ଏଠି ବର୍ତ୍ତମାନ ୟାକୁ?
ବତୁରା ଚାଉଳକୁ ବାଟିକିରି।
ବତୁରା ଚାଉଳ କେତେ ସମୟ ଇଏ ବତୁରା ହେଇଛି?
3-4 ଘଣ୍ଟା।
3-4 ଘଣ୍ଟା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ ନେଇ। ଠିକ୍ ଅଛି, ବର୍ତ୍ତମାନ ସବୁ ରେଡ଼ି ହେଇଗଲା। ଇଏ କ'ଣ ଯେ ବଟା ହେଇଥିବା ଚାଉଳ ନା? ତାପରେ ଇଏ ହେଲା ଆମର ନଡ଼ିଆ କୁର।
ଆଉ ଇଏ ଛେନା କୁର।
ଛେନା ପୁର। ବାସ୍, ୟାକୁ ମଣ୍ଡା ଭିତରେ ଦିଆଯିବ। ତେଣୁ ୟାକୁ ବି ରେଡ଼ି ହେଇଗଲା। ଇଏ ଚିନି। ହଁ, ଠିକ୍ ଅଛି। ତାହେଲେ ୟାକୁ ନେଇ ଆମେ ମଣ୍ଡା ତିଆରି କରିବା। ଦେଖ କେତେ ସହଜ, ୟାକୁ ତ ମୁଁ ବି ତିଆରି କରିଦେବି ଯାହା ଜଣାପଡ଼ୁଛି। ବର୍ତ୍ତମାନ ଚୁଲିରେ ନିଆଁ ଲାଗିଗଲା। ତେଣୁ ଚୁଲିରେ ଟେଷ୍ଟ ଅଧିକା ହେବ। ଚୁଲିରେ ବର୍ତ୍ତମାନ ଗଞ୍ଜ, ଏଇଟା ଗଞ୍ଜ କୁହାଯାଏ ନା, ଗଞ୍ଜ ବସା ହେଲା। ଦେଖନ୍ତୁ କେମିତି ତାର ପ୍ରୋସେସିଂ ଆଜି ଆମେ ଶିଖିବା। ମୁଁ ଶିଖିବା ସହିତ ଆପଣମାନଙ୍କୁ ବି ଶିଖେଇଦେବି, ଘରେ ବି କରିବେ। ହଁ, ବର୍ତ୍ତମାନ ପାଣି ଆମେ ଢାଳିଦେବା ଗଞ୍ଜରେ। ତାପରେ ଇଏ କ'ଣ ହର୍ଲିକ୍ସ ଦେବା? ଓ, ହର୍ଲିକ୍ସ ଭିତରେ ଲୁଣ ଅଛି। ହଉ, ତାହେଲେ ଲୁଣ ଏଟା କିଛି ପକାଇଦେବା ତାର ଆବଶ୍ୟକ ଅନୁଯାୟୀ। ଦେଖିବା। ତାପରେ ଇଏ କ'ଣ? ଚିନି। ତାହେଲେ ଚିନିକୁ ତା ଭିତରେ ସାଙ୍ଗମାନେ ପକାଇଦେବେ। ତାପରେ ଆକୁ କ'ଣ କରିବେ? ପକାଇ ଦିଆହେଲା। ଠିକ୍ ଅଛି, ଯାହା ମୁଁ ଦେଖୁଛି ତାହା କହୁଛି। ବାସ୍, ୟାକୁ ବର୍ତ୍ତମାନ ଗୋଳେଇ ଦିଆହେଲା ନା? ଗୋଳେଇ ଦିଆହେଲା ଯିଏ ଭଲ ଭାବରେ ଯେମିତି ପାଣିରେ ମିଶିଯିବ। ଟିକେ ଗରମ ହେଲେ ଚିନି ତ ଫଟାଫଟ ମିଶିଯିବ, କିଛି ଅସୁବିଧା ନାହିଁ। ବାସ୍, ୟାକୁ ବର୍ତ୍ତମାନ ଏଇଟା କ'ଣ ଢଳା ହେଉଛି? ଏଇଟା ଚାଉଳ ପିଠଉ ନାଇଁ?
ଚାଉଳ ପିଠା।
ଚାଉଳ ପିଠଉ। ତେଣୁ ଚାଉଳ ପିଠଉକୁ ତା ଭିତରେ ଦେଇ ତାକୁ ଧୀରେ ଧୀରେ ଘାଣ୍ଟି ଦେବେ ଏମିତି। ତେଣୁ କିଛି ସମୟ ଘାଣ୍ଟି ଦେଲା ପରେ ଇଏ କ'ଣ ହେବ? ପାଣି ମରିଯିବ ନା?
ଜନ୍ତୁଣି ତିଆରି।
ଜନ୍ତୁଣି ତିଆରି ହେବ, ଠିକ୍। ବାସ୍, ହେଇଗଲା ଜନ୍ତୁଣି। ମାନେ ଜନ୍ତୁଣି ହେବା ପାଇଁ କେତେ ସମୟ ଲାଗିବ ଟୋଟାଲ? ମାନେ 10-15 ମିନିଟ୍ ଭିତରେ ଇଏ ତାହେଲେ ହେଇଯାଉଛି।
10-15 ମିନିଟ୍ ଭିତରେ।
ଦେଖନ୍ତୁ କେତେ ବଢ଼ିଆ ହେଇଗଲା, ଜନ୍ତୁଣି କାମ ସରିଗଲା। ତାକୁ ବର୍ତ୍ତମାନ ଚୁଲିରୁ ବାହାର କରିଦିଆହେଲା। ବାସ୍, ବର୍ତ୍ତମାନ କାମ ଓଭର। କେତେ ସହଜରେ କମ୍ ସମୟରେ ହେଉଛି ଦେଖନ୍ତୁ। ହଁ, ବର୍ତ୍ତମାନ ହେଇଗଲା, ତିଆରି ଚାଲିଲା ଆରମ୍ଭ ନାଇଁ? ତେଣୁ ସେଠୁ ଅଳ୍ପ ଅଳ୍ପ ଆମେ ଆଣି ତାକୁ କ'ଣ କରାଯିବ, ଏମିତି କରାଯିବ ମଣ୍ଡା। ଏବଂ ତା ଭିତରେ ବର୍ତ୍ତମାନ ପୁର ଦିଆହେଉଛି ନାଇଁ? ପୁର ଦିଆହେଲା। ହଁ, ମା ବି ପଳେଇ ଆସିଲାଣି, ତୁମକୁ କାମ ସହଜ ହେଇଗଲା ବର୍ତ୍ତମାନ। ବାସ୍, ତା ଭିତରେ ପୁର ଦେଇଦେଲ। ପୁର ଦେଇନା ତାକୁ କ'ଣ କରାହେଲା ନା, ମଣ୍ଡା ତିଆରି ହେଇଗଲା ନା, କଞ୍ଚା କଞ୍ଚା ମଣ୍ଡା ନାଇଁ ଇଏଟାକୁ। ତେଣୁ ବାସ୍, ଗୋଟିଏ ହେଇଗଲା। ତେଣୁ ଏଇଭଳି ବାସ୍ କେଉଁଠି ନଡ଼ିଆ ପୁର ଦିଆହେଉଛି ତ କେଉଁଠି ଏଇଟା କ'ଣ?
ଛେନା।
ଛେନା ପୁର ଦେଉଛ ନା? ବାସ୍, ଯାହାକୁ ଯେଉଁଟା ପସନ୍ଦ ସେ ସେଇ ଅନୁସାରେ ସେଟାକୁ ଖାଇବ। ତେଣୁ ଏଇଭଳିଆରେ ମୁଁ ବି କେତେ ଥର ଏମିତି ତିଆରି କରିଛି। ମା ତିଆରି କଲାବେଳକୁ ମୁଁ ବି ତିଆରି କରିଛି। ତେଣୁ ମୁଁ ବି ଚାହିଁଲେ କରିପାରିବି, ବଟ୍ ଦୁଇ ଜଣ ଅଛ, ମୁଁ କାହିଁ କରିବି ତା ଭିତରେ। ଠିକ୍ ଅଛି, ଏ ତ ସହଜ କାମ, ଖାଲି ଟିକେ ସମୟ ଦରକାର। ଆଉ ଆମକୁ ଟିକେ ସମୟ ଟିକେ ନାହିଁ। ଠିକ୍ ଅଛି, ତାହେଲେ ଏଇ ଯନ୍ତୁଣୀକୁ ନେଇ ଏବଂ ପୁର ତା ଭିତରେ ଦେଇ ଦିଆଗଲା। ଦେଖନ୍ତୁ, ବର୍ତ୍ତମାନ ପରେ କହିବେନି ଯେ ସେ ତା ଭିତରେ ପୁର ଆସିଲା କେଉଁଠୁ, କେମିତି ଦିଆହେଉଛି ଆପଣ ଦେଖିଦିଅନ୍ତୁ। ଏବଂ ଯେଉଁଟାକି ଘରେ ତିଆରି ଚାହିଁଲେ ମଧ୍ୟ ନିଜେ ତିଆରିକିନା ମଧ୍ୟ ଆମେ ଖାଇପାରିବା, କାହିଁକିନା ଇଏ ବିଶେଷ ଭିଡ଼ ନାହିଁ, କଷ୍ଟ ନାହିଁ। ବାସ୍, ହେଇଗଲା। ତେଣୁ ତାକୁ ଇଆଡ଼େ ତିଆରି ମଧ୍ୟ ଚାଲୁଛି। ମା ବି ଭାରି ସ୍ପିଡ଼ରେ ତ କରୁଛି। ବାସ୍, ତାହେଲେ ଏମିତି ଭାବରେ ଆମେ କଞ୍ଚା ମଣ୍ଡା ଆମର ତିଆରି ହେଇଗଲା। ବର୍ତ୍ତମାନ ୟାକୁ କ'ଣ କରାଯିବ ତାପରେ ପ୍ରୋସେସିଂ ଦେଖିବା। ହଁ, ବର୍ତ୍ତମାନ କ'ଣ କରାହେଲା? ଏଇ ମଣ୍ଡାକୁ ନିନା ପକା ହେଲା, ଗୋଟେ ତେଲରେ ପକା ହେଲା, ତେଲ ଫୁଟୁଛି। ଏଇଟା କି ତେଲ ନିଆହେଇଛି?
ଫ୍ରିଡ଼ମ୍ ତେଲ ନାଇଁ, ଠିକ୍ ଅଛି। ତେଣୁ ଫ୍ରିଡ଼ମ୍ ତେଲରେ ଆମେ ମଣ୍ଡା ନେଇ ଗୋଟେ ଗୋଟେ ତା ଭିତରେ ଆମେ ପକାଇବା। ସେଇ ଆବଶ୍ୟକତା ଅନୁସାରେ ସେ କଡ଼େଇ ଭିତରେ ଆମେ ତାକୁ ପକାଇବା। ଯେତିକି ଧରିବ, ତାଠୁ ଅଧିକା ତ ଧରିବ ନାହିଁ। ତେଣୁ ବର୍ତ୍ତମାନ ସେ କ'ଣ ନା ଫୁଟିବା ତା ଭିତରେ ଆରମ୍ଭ କରୁଛି। ଏବଂ ଏ ମଣ୍ଡା ଦେଖନ୍ତୁ ଯେ ଧଳା ଅଛି, ତାର ରଙ୍ଗ ଯେତେବେଳେ ଫୁଟିଲା ପରେ ଇଏ ଧୀରେ ଧୀରେ ଲାଲ ହେଇ ହେଇ ଆସିବ। ତେଣୁ ଆମେ ଅପେକ୍ଷା କରିବା ଲାଲ ହେବା ପର୍ଯ୍ୟନ୍ତ। ତେଣୁ ବେଶୀ ଯଦି ଆମେ ଲାଲ କରିବା, ତାହେଲେ ଖାଇବା ପାଇଁ ତାର ମଜା ବି ଆସିବ ନାହିଁ। ତେଣୁ ମଣ୍ଡା ତ ସମସ୍ତଙ୍କୁ ଭଲ ଲାଗେ, ସ୍ପେଶିଆଲ ପିଠା ଆମର ଓଡ଼ିଶାର। ହଁ, ନିଆଁ ଦେଖନ୍ତୁ, ଯେଉଁ ଚୁଲି କେତେ ସୁନ୍ଦର ବନାଇଛି ମା, ଏ ଚୁଲି ବନେଇଛି। ଏଇଟା ସ୍ପେଶିଆଲ, ଏଇଭଳିଆ କାମରେ ଚୁଲି ଆମର ଦରକାର ହୁଏ। ଗ୍ୟାସ୍ରେ ତ ଏଗୁଡ଼ା କଲେ ଭଲ ଲାଗିବ ନାହିଁ। ଦେଖନ୍ତୁ, ଧୀରେ ଧୀରେ ମଣ୍ଡା ଲାଲ ହେଇଗଲାଣି, ଧୀରେ ଅଳ୍ପ ଅଳ୍ପ। ତେଣୁ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଲାଲ ହେଇଯିବ। ବାସ୍, ହେଇଗଲା, ଲାଲ ହେଇଗଲା। ବାସ୍, ମଣ୍ଡା ପ୍ରସ୍ତୁତ ହେଇଗଲା ବୋଧେ ପ୍ରାୟ। ତେଣୁ ଏଇଭଳି ଭାବରେ ସବୁଗୁଡ଼ିକ ତାହେଲେ ଛଣାଯିବ। ତେଣୁ ଆପଣମାନେ ମଧ୍ୟ ଚାହିଁଲେ ଘରେ ମଧ୍ୟ ଆକୁ କରି ଖାଇପାରିବେ। ଏବଂ ଅତି ସୁନ୍ଦର ତା ପ୍ରୋସିଜିଓର ତ ଦେଖିଲେ କେମିତି କରାହେଲା। ତ ନିଶ୍ଚିତ ଭାବରେ ଏଥର ଆପଣମାନେ କରିପାରିବେ। ଠିକ୍ ଅଛି, ତାହେଲେ ଆମେ ବି ଶିଖିଗଲୁ, ଆପଣ ବି ଶିଖିଗଲେ। ତେଣୁ ଦେଖିଥିବାରୁ ଧନ୍ୟବାଦ।